ଆପଣମାନେ ଶୁଣୁଥିଲେ, ମୁଖ୍ୟମନ୍ତ୍ରୀ ଆହ୍ବାନ କରିଛନ୍ତି ଓଡ଼ିଶାରେ ନିବେଶ ପାଇଁ ଏବଂ ସମସ୍ତ ପ୍ରକାର ସୁବିଧା ଶିଳ୍ପପତିଙ୍କୁ ମିଳିବ, ଓଡ଼ିଶାରେ ପ୍ରୋତ୍ସାହନ ମଧ୍ୟ ମିଳିବ ସମସ୍ତ ପ୍ରକାର। ସେଥିପାଇଁ ମୁଖ୍ୟମନ୍ତ୍ରୀ ଆହ୍ବାନ କରିଛନ୍ତି ଓଡ଼ିଶାରେ ନିବେଶ ପାଇଁ ଏବଂ ଶିଳ୍ପପତିଙ୍କୁ ଏନେଇ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣରେ ଆପଣମାନେ ଶୁଣୁଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସମ୍ବୋଧନ କରିଛନ୍ତି ଏବଂ ଆହ୍ବାନ କରିଛନ୍ତି ଶିଳ୍ପପତିମାନଙ୍କୁ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ଏବଂ ଏଥିପାଇଁ ସମସ୍ତ ପ୍ରକାର ସୁବିଧା ମିଳିବ, ଓଡ଼ିଶାରେ ସର୍ବାଧିକ ପ୍ରୋତ୍ସାହନ ମଧ୍ୟ ମିଳିବ, ଏକଥା ପ୍ରତିଶ୍ରୁତି ଦେଇଛନ୍ତି ନବୀନ ପଟ୍ଟନାୟକ। ଏବଂ ଲଗାତାର ଆପଣମାନେ ଦେଖି ଆସୁଛନ୍ତି, ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆମେ ଆପଣଙ୍କୁ ଦେଖାଇ ଚାଲିଛୁ ଯେଭଳି ଭାବରେ ବିଭିନ୍ନ ପ୍ରକାର ଏମ୍ଓୟୁ ସ୍ୱାକ୍ଷରିତ ହେଉଛି ବଡ଼ ବଡ଼ ପୁଞ୍ଜି ନିବେଶକାରୀଙ୍କ ସହିତ। ଏବଂ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆହ୍ବାନ କରିଛନ୍ତି ସମସ୍ତ ନିବେଶକାରୀଙ୍କୁ ଯେ ଓଡ଼ିଶାରେ ଆପଣମାନେ ଯଦି ନିବେଶ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଅଧିକ ପ୍ରୋତ୍ସାହନ ମିଳିବ, ସର୍ବାଧିକ ପ୍ରୋତ୍ସାହନ ମିଳିବ ଏବଂ ସବୁ ପ୍ରକାର ସୁବିଧା ସହଯୋଗ ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ପୁଞ୍ଜି ନିବେଶ ପାଇଁ ଓଡ଼ିଶା ସବୁଠୁ ପ୍ରକୃଷ୍ଟ ସ୍ଥାନ ଏବଂ ପ୍ରକୃଷ୍ଟ ସ୍ଥାନରେ ଆପଣଙ୍କୁ ସବୁ ପ୍ରକାର ପ୍ରୋତ୍ସାହନ ମିଳିବ, ଏକଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଶିଳ୍ପପତିମାନଙ୍କୁ। ଏବଂ ଶିଳ୍ପକୁ ପ୍ରୋତ୍ସାହନ ପାଇଁ ଆମ ସରକାର ପଲିସି କରିଛି। ଖାଦ୍ୟରୁ ଆରମ୍ଭ କରି ଷ୍ଟିଲ୍ ଯାଏ ସବୁ ପ୍ରକାର ଶିଳ୍ପକୁ ଆମେ ସ୍ୱାଗତ କରୁଛୁ। ଓଡ଼ିଶାରେ ଆସିଛି ନୂଆ ଶିଳ୍ପ ନୀତି। ସମସ୍ତ ଶିଳ୍ପ ଉଦ୍ୟୋଗୀଙ୍କୁ ଆମେ ସବୁ ପ୍ରକାର ସୁବିଧା ଯୋଗାଉଛୁ। ଭବିଷ୍ୟତରେ ଓଡ଼ିଶା ଟ୍ରିଲିୟନ ଡଲାର ଇକୋନୋମି ହେବ ଏବଂ ନିବେଶ ପାଇଁ ମୁଖ୍ୟମନ୍ତ୍ରୀ ଏଥିପାଇଁ ଆହ୍ବାନ କରିଛନ୍ତି ସମସ୍ତ ପ୍ରକାର ଶିଳ୍ପପତିମାନଙ୍କୁ ପୁଞ୍ଜି ନିବେଶ କରିବା ପାଇଁ। ଶିଳ୍ପପତିଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯଦି ଆପଣମାନେ ଓଡ଼ିଶାରେ ନିବେଶ କରୁଛନ୍ତି, ଆପଣମାନଙ୍କୁ ସମସ୍ତ ପ୍ରକାର ପ୍ରୋତ୍ସାହନ ସୁବିଧା ଯୋଗାଇ ଦିଆଯିବ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମୁଖ୍ୟମନ୍ତ୍ରୀ ଆହ୍ବାନ କରିଛନ୍ତି ପୁଞ୍ଜି ନିବେଶକାରୀଙ୍କୁ। ମୋ ସରକାର 5ଟି ବ୍ୟବସ୍ଥା ଆମେ ଲାଗୁ କରିଛୁ। ବିଶ୍ୱରେ ଆମକୁ ବିଭିନ୍ନ କ୍ଷେତ୍ରରେ ବେଞ୍ଚ ମାର୍କ ମିଳିଛି। ମିଶନ ଶକ୍ତି 70 ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଛି, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସ୍କେୱାଇ ରାଜ୍ୟରେ ଗରିବ ରୋଗୀଙ୍କୁ ଚିକିତ୍ସା ଯୋଗାଉଛି।